ଭାରତୀୟ ଜନତାପାର୍ଟିର ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ଯୋଗ ଦେଲେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣପ୍ରଧାନ। ବାଲେଶ୍ୱର ସଦର ଉପନିର୍ବାଚନକୁ ନେଇ ରାଜନୀତି ଏକ ପ୍ରକାର ସରଗରମ ହେବାରେ ଲାଗିଛି। ବିଭିନ୍ନ ଦଳ ପକ୍ଷରୁ ହେଭିୱେଟ୍ ନେତାମାନେ ଦଳ ତ୍ୟାଗ କରି ଅନ୍ୟ ଦଳରେ ମିଶୁଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ରୋମାଞ୍ଚକ ସ୍ଥିତି ଆଡ଼କୁ ଗତି କରୁଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣପ୍ରଧାନ ବିଜୁ ଜନତା ଦଳ ତ୍ୟାଗ କରି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ, କର୍ତ୍ତବ୍ୟନିଷ୍ଠା, ରାଷ୍ଟ୍ରଭକ୍ତି ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ଜିଲ୍ଲା ସଭାପତି ଶ୍ରୀ ମହାପାତ୍ରଙ୍କ ସାଂଗଠନିକ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଛନ୍ତି ବୋଲି ମତ ପୋଷଣ କରିଛନ୍ତି।
ବିଜେପି ଭାରତୀୟ ଜନତାପାର୍ଟିର ସମସ୍ତ ଗୁରୁଜନ ବୃନ୍ଦ ଏବଂ ନେତୃମଣ୍ଡଳୀ ଏବଂ ସମସ୍ତ ସଂଗ୍ରାମୀ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଅଭିନନ୍ଦନ ଜଣାଉଛି। ମୁଁ ବିଜୁ ଜନତା ଦଳର ସଦସ୍ୟ ଥିଲି ଏବଂ ସଦର ବ୍ଲକର ସଭାପତି ମଧ୍ୟ ଥିଲି 3 ବର୍ଷ। ଏବେ ସଦର ବ୍ଲକର ଅଧ୍ୟକ୍ଷ ପଦରେ ଅବସ୍ଥାପିତ ଅଛି। ଭାରତୀୟ ଜନତା ପାର୍ଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନୀତି ଆଉ ଆଦର୍ଶ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ କହିଲେ, ତାଙ୍କ ନୀତି ଆଉ ଆଦର୍ଶରେ ମୁଁ ଗୋଟେ ଆଜି ବଡ଼ ପ୍ଲାଟଫର୍ମ ପାଇଛି, ଯାହାକି ଲୋକଙ୍କର ସେବା କରିବା। ଏବଂ ଅତୀତରେ ମୁଁ ଦୁଇ ଦୁଇ ଥର ସରପଞ୍ଚ ମଧ୍ୟ ଏ ଦଳରେ ଥିଲି। ଆଜି ମଧ୍ୟ ମୋ ପୂର୍ବ ଦଳକୁ ମୁଁ ଆଜି ଫେରି ଆସିଛି। ଲୋକଙ୍କର ସେବା କରିବି ଏବଂ ଦଳ ଯାହା ନିର୍ଦ୍ଦେଶ ଦେବ ସେଥିରେ ମୁଁ କାର୍ଯ୍ୟ କରିବି। ଏ ମୋର ଆପଣମାନଙ୍କ ଠାରେ ପ୍ରଥମ ଶପଥ, ଲୋକଙ୍କ ପାଇଁ କାମ କରିବି। ମୁଁ କାହା ବିରୁଦ୍ଧରେ କହିବାକୁ ଚାହେଁନି, ଏତିକି କହିବାକୁ ଚାହେଁ, ସଂଗ୍ରାମ କରିବା ଏ ହେଉଛି ନିଜର ମତ। କାରଣ କାହା ବିରୁଦ୍ଧରେ ନ କହି ମୁଁ ମୋ ନୀତି ଆଦର୍ଶକୁ ଅନୁପ୍ରାଣିତ କରି ଗୋଟେ ପ୍ଲାଟଫର୍ମରେ ଆସି ଜବ୍ ଦେଲି।
ଉକ୍ତ ମିଶ୍ରଣ ପର୍ବରେ ମୟୂରଭଞ୍ଜ ସାଂସଦ ତଥା ରାଷ୍ଟ୍ରୀୟ ସମ୍ପାଦକ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ମିଶ୍ର, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ମାନସ କୁମାର ଦତ୍ତ, ସଦର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଚନ୍ଦ୍ରଶେଖର ନନ୍ଦ ଓ ଭିଡ଼ିଓ କନଫରେନ୍ସ ଯୋଗେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବାଲେଶ୍ୱର ଜିଲ୍ଲା ପ୍ରଭାରୀ ଗୋଲକ ମହାପାତ୍ର ପ୍ରଭୃତି ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ତରଫରୁ ଆଜି ଯେଉଁ ମିଶ୍ରଣ ପର୍ବ ଆୟୋଜନ କରାଯାଇଛି, ବାଲେଶ୍ୱରର ଯେଉଁ ଉପନିର୍ବାଚନ ସେ ସମ୍ବନ୍ଧରେ କିଛି ଜାଣିବା ପାଇଁ, କାରଣ ଆଜି ହିଁ ମୁଁ ଦିଲ୍ଲୀରୁ ଫେରୁଛି। ଯାହା ବି ହଉ, ବହୁତ ଖୁସିର କଥା। ମୋତେ ଲାଗୁଛି ବିଳମ୍ବର ହେଲେ ପଛେ ନାରାୟଣ ଭାଇ ଯେଉଁ ଭାରତୀୟ ଜନତା ପାର୍ଟିକୁ ଭଲ ପାଇକିରି ଆଜି ଏଇ ଦଳରେ ସାମିଲ ହେଲେ, ସେଥିପାଇଁ ମୁଁ ତାଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ବାସ୍ତବରେ ଯଦି ଆମେ ଦେଖିବା, ଆଜି ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପରେ ଯେଉଁ ବିକାଶର ଧାରା ଚାଲିଛି, ନିଶ୍ଚିତ ଭାବରେ ସାଧାରଣ ଜନତା ତ ତାହା ଜାଣିସାରିଲେଣି।
ନିଶ୍ଚିତ ଭାବରେ ବ୍ଲକ ଚେୟାରମ୍ୟାନ୍ ସେ ଏବେ ଅଛନ୍ତି ଏବଂ ଆଗରୁ ମଧ୍ୟ ସେ ତାଙ୍କର ବ୍ଲକର ସଭାପତି ଥିଲେ, ବିଜେଡ଼ିର ଦୁଇ ଦୁଇ ଥର ଥିଲେ। ସରପଞ୍ଚ ମଧ୍ୟ ଆଗରୁ ଆମ ଦଳର ସରପଞ୍ଚ ଥିଲେ ସେ ଦୁଇଥର। 2009 ମସିହାରେ ସେ ଦଳ ଛାଡ଼ିକି ଯାଇଥିଲେ, ପୁଣି ଦଳରେ ମିଶିଲେ। ତେଣୁ ନିଶ୍ଚିତ ଭାବରେ ସଦର ନିର୍ବାଚନ ମଣ୍ଡଳୀରେ ଆମର ଶକ୍ତି ବୃଦ୍ଧି ଘଟିଛି। ବିଜୟର ଆଶା ତ ପୁରା ଥିଲା, ଆଜି ପୁରାପୁରି ବିଜୟର ଆଶା 100%